ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଦେଖନ୍ତୁ କି ଏମିତି ଆମର ପୁରୁଣା ଗେଞ୍ଜିକୁ ନେଇକି ତ ଆମର ଯେତେବେଳେ କି ଆମେ ବ୍ୟବହାର କରିନଥାଉ, ତ ତାକୁ ଆମେ ବହୁତ ସାରା କାମରେ ବି ଲଗେଇ ପାରିବା। ଯେମିତିକି ଦେଖନ୍ତୁ, ଏଇ ଟାଇପ୍ର ଆମର କିଛି ଏମିତି ପତଲା ବାଲା ଆମର ଗଞ୍ଜି ଗୁଡ଼ିକ, ତ ତାକୁ ଆମେ କ'ଣ କରିବା ନା, ତ ଏମିତି ଟାଇପ୍ର ଆମେ କ'ଣ କରିବା, ତା'ର କୌଣସି ବି କାଟିବାକୁ ଆମକୁ ପଡ଼ିବନି। ତ ବହୁତ ସୁନ୍ଦର ଜିନିଷ ଆମର ଗୋଟେ ବନିଯିବ। ତ ବହୁତ ସାରା ଜିନିଷ ବି ଆମେ ବନେଇ ପାରିବା। ତ ଆମର ଆମେ କିଛି ଯଦି ଚିନ୍ତା କରିକି ଆମେ ମାଇଣ୍ଡକୁ ଖଟେଇବା, ତ ବହୁତ ବଢ଼ିଆ ଟାଇପ୍ର ଆମର ଜିନିଷ ବନିଯିବ। ତ ଦେଖନ୍ତୁ, ଫାର୍ଷ୍ଟ ଟିପ୍ସଟି ଆମର ରହିଛି ଏମିତି ଟାଇପ୍ରେ। ତ ଏମିତି ଟାଇପ୍ର ଆମେ ତାକୁ ବାନ୍ଧି ନେଲେ ତା'ର ମୁହଁ ପାଖରେ ରବରରେ। ତ ଆପଣଙ୍କର ତାପରେ ଆପଣଙ୍କର ଦେଖିବେ, ଯେତେ ସବୁ ଆମର ଛୋଟ ମୋଟ କପଡ଼ା ହେଉ, ନହେଲେ କି କୌଣସି ବି ଛୋଟ ଛୋଟ ଆମର ଯେ ଜିନିଷ ଆମେ ବ୍ୟବହାର ହେଉଥିବ, ଛୋଟ ମୋଟ ଜିନିଷ, ତ ତାକୁ ଆମର ଦେଖନ୍ତୁ, ମୁଁ ନଉଟେଇ ଦେଇକି ତାକୁ ଏମିତି ଟାଇପ୍ରେ ବାନ୍ଧି ନେଇଥିଲି। ଆଉ ତ ତାପରେ ଆମେ କ'ଣ କରିବା ନା, ସେଠି ତାକୁ ପୁଣି ଆଉ ଗୋଟେ ଟାଇପ୍ରେ ନଉଟେଇ ଦେଇକି ତା ଭିତରେ ଆମର ସବୁ ଯେତେ ସବୁ ଛୋଟ ଛୋଟ ସବୁ କପଡ଼ା ସବୁ ଯାହା ସବୁ ବ୍ୟବହାର ନ ହେଉଥିବା, ତ କଟ୍ ସବୁ ଯଦି କାଟିକି ଆମେ ରଖିଥିବା ଯଦି କିଛି କପଡ଼ା ଗୁଡ଼ିକୁ ବି, ତ ତା ଭିତରେ ବି ଏମିତି ସାରା ସବୁ କିଛିକୁ ଭରି ନେବା। ତ ଆକୁ ଦେଇ ସାରିଲା ପରେ ତ ପୁରାପୁରି ଟାଇଟ୍ କରିକି ପୁରା ସମାନ ସେମିତି କରିଦେବେ। ତ ଆପଣ ଚାହିଁଲେ କୌଣସି ତୁଳାକୁ ବି ଆପଣ ଯଦି କି ବ୍ୟବହାର ନ ହେଉଥିବ, ତ ରହିଥିବ ଏକ୍ସଟ୍ରା ଘରେ, ତ ତାକୁ ବି ଏମିତି ଟାଇପ୍ର ଆପଣଙ୍କର ତା ଭିତରେ ଦେଇପାରିବେ। ତାପରେ ଆମେ କ'ଣ କରିବା, ତା'ର ମୁହଁ ପାଖରେ ତ ଭଲସେ ଟିକେ ତାକୁ ସାଇଜ୍ କରି ନେଇକି ହାତରେ, ତ ତାପରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଏମିତି ତାକୁ କୁଞ୍ଚ କୁଞ୍ଚ ଟାଇପ୍ରେ ଏମିତି କରିନେବା। ତ କରିନେଇ ସାରିଲା ପରେ ଆମେ ତାକୁ ଗୋଟେ ରବର ସାହାଯ୍ୟରେ କି କିଛି ସୂତା ସାହାଯ୍ୟରେ ଭଲସେ ତାକୁ ଟାଇଟ୍ କରିକି ବାନ୍ଧି ନେବା। ତ ତାପରେ ଆପଣ ଦେଖିବେ, ତା'ର ଲୁକ୍ଟି ଏତେ ସୁନ୍ଦର ଟାଇପ୍ର ଆମର ଆସିଯିବ। ତ ଏମିତି କରିକି ଆମର କୌଣସି ବି ଆମେ ସିଲେଇ କରିବା, ତା'ର ଏକ୍ସଟ୍ରା କପଡ଼ା ଗୁଡ଼ିକ ତା'ର ଉପର ପାଖରେ ଯାହା ବି ରହିଲା, ତ ତାକୁ ଆମେ ନ କାଟିକି ବି କେତେ ବଢ଼ିଆ ଟାଇପ୍ର ଆମର ଦେଖାଯିବ। ତ ଦେଖନ୍ତୁ, ତାକୁ ଏମିତି ଟାଇପ୍ର ଆମେ ମେଲେଇ ଦେଇ ସାରିଲା ପରେ ମେଲି ମେଲି ଏମିତି ଟାଇପ୍ର ହାତରେ କରିଦେବେ। ତ ତାପରେ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଗୋଟେ ଆମର ଫ୍ଲାୱାର ଟାଇପ୍ର ହେଇଗଲା। ଆପରେ ଆମେ କ'ଣ କରିବା ନା, ଆପଣ ଚାହିଁଲେ ଯଦି କୌଣସି ବି କିଛି ଏମିତି ଟାଇପ୍ର ଯଦି ଚାହିଁବେ, ଆପଣ ତାକୁ ରଖିପାରିବେ। ନହେଲେ କି ଆମେ କ'ଣ କରିବା ନା, କୌଣସି ଯଦି କି ଆପଣଙ୍କର କୌଣସି ଛୋଟ ମୋଟ ଟାଇପ୍ରେ ମଝିରେ ରଖିବା ପାଇଁ, ତାକୁ ସଜେଇବା ପାଇଁ, ତ ସେମିତି ଟାଇପ୍ରେ ଆପଣ ତାକୁ ଲଗେଇ ପାରିବେ। ତ ତା ଭିତରେ ମଝିରେ ଦେଇକି ତାକୁ ସଜେଇ ଦେଇକି ଦେଖିପାରିବେ। ନହେଲେ କି ଏମିତି ବି ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଆମର ହେଇଗଲା। ତାପରେ ମୁଁ କ'ଣ କରିବି ନା, ତା ମଝିରେ ଗୋଟେ କିଛି ଏମିତି ଟାଇପ୍ରେ ଯେମିତିକି ସୁନ୍ଦର ଲାଗିବ, ତ ତାକୁ ଏମିତି ଟାଇପ୍ର କରିକି ଟିକେ ସିଲେଇ ମାରିଦେବେ, ନହେଲେ କି ଗୋଟେ ପିନ୍ ଏକା ଲଗେଇ ନେବେ। ତ ତାକୁ ଏମିତି ସଜେଇକି ରଖିବା ପାଇଁ ହେଲେ ତ ଏମିତି ଟାଇପ୍ରେ ଲଗେଇ ନେଇକି ଆମର ରଖିଦେଇ ସାରିଲା ପରେ ଆପଣ ଯେଉଁଠି ବି ଚାହିଁବେ, ତାକୁ ସେଠି ଏମିତି ଆପଣଙ୍କର ସୋଫା ଉପରେ ତ ସଜେଇକି ବେଡ଼୍ ଉପରେ ଆପଣଙ୍କର ରଖିପାରିବେ। ତ ଘରକୁ ସଜେଇବା ପାଇଁ ହେଲେ ତ ବହୁତ ବଢ଼ିଆ ଭାବରେ ଆମର ଏମିତି ଡେକୋରେଟ୍ କରିକି ତ ସଜେଇକି ଆମେ ରଖିପାରିବା। ତ ଦେଖନ୍ତୁ, କେତେ ବଢ଼ିଆ ଟାଇପ୍ର ଆମର ହେଇଗଲା। ତ ଗୋଟେ ପୁରୁଣା ଆମର ବ୍ୟବହାର ନ ହେଉଥିବା ଏମିତି ଗଞ୍ଜି କପଡ଼ା ଗୁଡ଼ିକରେ ତ କେତେ ସୁନ୍ଦର ଟାଇପ୍ର ଆମର ଗୋଟେ ରାଉଣ୍ଡ ପିଲୋ ବନିଗଲା। ତ ଏମିତି କରିକି ଆପଣ ରଖିପାରିବେ। ତ ନେକ୍ସଟ ରହିଛି କି, ତ ଦେଖନ୍ତୁ କି ଏମିତି ସେମିତି ଦେଖନ୍ତୁ, ଏମିତି ହ୍ୱାଇଟ୍ କଲର୍ ଗଞ୍ଜି ଗୁଡ଼ିକ ତ ଜମା ବି ଆମେ ବ୍ୟବହାର କରିନଥାନ୍ତୁ, ବ୍ୟବହାର କରିନଥାଉ, ତ ଘରେ ବହୁତ ସାରା ୱେଷ୍ଟରେ ପଡ଼ି ରହିଥାଏ। ତ ଏସବୁ ଜିନିଷ ଗୁଡ଼ିକ ତ ଯେତେବେଳେ କି ରହିଥାଏ, ତାକୁ ଆମେ କିଛି ଏମିତି କାମରେ ବି ଲଗେଇ ପାରିବା। ଯେମିତିକି ଆମେ ବାହାରୁ ଏସବୁ ଜିନିଷ ଆମେ ଆମର ଘର ପାଇଁ ଆମେ ଆଣିଥାଉ ବ୍ୟବହାର ପାଇଁ, ବ୍ୟବହାର କରିବା ପାଇଁ, ତ ସେଇ ଜିନିଷ ଗୁଡ଼ିକ ଆମେ ଏମିତି ଟାଇପ୍ରେ ବି ବନେଇ ପାରିବା। ତ ଦେଖନ୍ତୁ, ତ ତାକୁ ଆମର ତଳ ପାଖରେ ମୁଁ ଟିକେ ତା'ର ସେ ସାଇଡ଼୍ରେ ଯେମିତିକି ବର୍ଡ଼ର ଟାଇପ୍ରେ ରହିଛି, ତ ତାକୁ ଆମେ କାଟିକି ବାଦ କରିନେବା। ତ ଏମିତି ଟାଇପ୍ରେ ଆମେ ତାକୁ କାଟି ନେଲା ପରେ ଆମେ କ'ଣ କରିବା ନା, ତ ତାପରେ ଆମର ତଳ ପାଖରେ ତ ଆମେ ତାକୁ କ'ଣ କରିବା, ତାକୁ କାଟି ନେବା। ତ ଲମ୍ବା ଲମ୍ବା ଏମିତି ସିଧା ସିଧା ଟାଇପ୍ରେ, ତ ଆମେ ତାକୁ ସେଇ ଟାଇପ୍ରେ ଏମିତି କରିକି ଆମର ତ କାଟି ନେବା। ତ ଏ ମୁଣ୍ଡରୁ ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଆମେ ତାକୁ କାଟିବା। ଦେଖନ୍ତୁ, ଏଇ ଟାଇପ୍ରେ କାଟି ନେବା। ତ ଫୁଲ୍ ପୁରା ଫୁଲ୍ ପର୍ଯ୍ୟନ୍ତ କାଟିବେନି, ତା'ର ହାଫ୍ ଯାଏଁ ତାକୁ କାଟିକି ରଖିବେ। ତ ଏମିତି କରିକି ଆମର ତ ସେତିକି ପର୍ଯ୍ୟନ୍ତ ଆମର କାଟି ନେବା। ତ ଏମିତି କରିକି ଆମର ପୁରା ସେ ଏ ମୁଣ୍ଡରୁ, ଏ କୋଣରୁ ପୁରା ସେ କୋଣ ପର୍ଯ୍ୟନ୍ତ ଆମେ ତାକୁ କାଟି ନେବା। ତ କାଟି ନେଇ ସାରିଲା ପରେ ଆମେ ଦେଖନ୍ତୁ କି ତ ଆକୁ ଏମିତି ଟାଇପ୍ରେ ଆମର କାଟିକି ସବୁଗୁଡ଼ିକ ଆମେ ରଖିନେଲା ପରେ, ତ ଏମିତି ଦେଖନ୍ତୁ, ତ ମୁଁ ସବୁ ଏମିତି କରିକି ଆମର ଛୋଟ ଛୋଟ, ଆପଣ ଚାହିଁଲେ ବହୁତ ସରୁ ସରୁ ଟାଇପ୍ରେ ଆମେ ବି କାଟିକି ତାକୁ ରଖିପାରିବା। ଆପଣ ଚାହିଁଲେ ଯେତେ ସରୁ ଆପଣଙ୍କର କାଟିବା ପାଇଁ ଚାହୁଁଥିବେ, ତ ସେତେ ବି କରିପାରିବେ, ନହେଲେ ଏମିତି ଟାଇପ୍ରେ ଆପଣଙ୍କର କରିନେବେ।
ତ ଆମେ ଫୁଲ୍ଟି ପୁରା ଦେଖନ୍ତୁ, ମୁଁ ଏମିତି ତ ପୁରାଟିକୁ କାଟିନେଲି। ତ କାଟି ନେଇ ସାରିଲା ପରେ ଏବେ ଆମେ କ'ଣ କରିବା? ତ ଦେଖନ୍ତୁ, ଉପର ପାଖରେ ମୁଁ ତାକୁ କାଟି ନାହିଁ। ଆପଣ ଚାହିଁଲେ ତାକୁ ପୁରାପୁରି କାଟି ବି ଦେଇପାରିବେ, ନହେଲେ ସେମିତି ବି ରଖିପାରିବେ। ତ ଉପର ପାଖରେ ମୁଁ ଆକୁ କାଟି ନାହିଁ। ତ ଆପଣ ଚାହିଁଲେ ତାକୁ କାଟିକି ବି ତ କିଛି କାମରେ ମାନେ ବ୍ୟବହାର କରିପାରିବେ। ତ ମୁଁ ଆକୁ ଏମିତି କରିସାରିଲା ପରେ, ତ ଦେଖନ୍ତୁ, ଯେତେବେଳେ କି ଆମେ ଘର ଏସବୁ ଜିନିଷକୁ ସଫା କରିଥାଉ, ତ ବାହାରୁ ଆମେ କିଣିଥାଉ, ତ ଏମିତି ଟାଇପ୍ରେ କାଟି ସାରିଲା ପରେ କିନ୍ତୁ ତାକୁ ଆପଣ ଏମିତି ଟାଇପ୍ରେ ତାକୁ ଟାଣିଦେଲା ପରେ ଦେଖନ୍ତୁ, ଯେମିତିକି ଆମେ ବିଲକୁଲ ମାର୍କେଟରୁ ଆଣିଥାଉ, ତ ଏଇ ଟାଇପ୍ରେ ପୁରାପୁରି ଆମର ଘର ପୋଛାପୋଛି ଯେଉଁ କରିଥାଉ ଆମର, ତ ସେଇ ଟାଇପ୍ରେ ଦେଖନ୍ତୁ, ଏମିତି ଆପଣଙ୍କର ଗୋଟେ ବଢ଼ିଆ ଗୋଟେ ଫ୍ରି ଅଫ୍ କଷ୍ଟରେ ବଢ଼ିଆ ଟାଇପ୍ର ଆମର ବନିଯିବ। ତ ଦେଖନ୍ତୁ, ଏମିତି ଟାଇପ୍ରେ ଯେଉଁ ଆମେ କାଟିଦେଲେ ତା'ର ଗଞ୍ଜି କପଡ଼ାଟି ନା, ତ ପୁରା ସେ ସରସିକି ଢିଲା ହେଇକି ପୁରା ମାନେ ବହୁତ ବଢ଼ିଆ ଟାଇପ୍ର ଆମର ଏମିତି ଟାଇପ୍ରେ ହେଇଯିବ, ଯେମିତିକି ବିଲକୁଲ ଆମେ ମାର୍କେଟରେ ଆଣିଥାଉ। ତ ଆହୁରି କାଟିବା ପାଟି ଆଉ ଟିକେ ଅଧିକ ସାଇଜ୍ରେ କାଟିଲେ ଆହୁରି ବଢ଼ିଆ ଲାଗିବ। ତ ଏମିତି କରିକି ଆମର ସବୁ କାଟି ନେଲା ପରେ ଏମିତି ତାକୁ ହାତରେ ଟିକେ ଟାଣି ନେବା। ତ ଏମିତି କରିକି ଆମେ ତାକୁ ସବୁ ଗୁଡ଼ିକ ଆମର ଏମିତି ଟାଣିକି ରଖିନେବା। ତ ଏମିତି କରିସାରିଲା ପରେ ତ ଦେଖନ୍ତୁ, ପୁରା ଯେମିତିକି ଯେତିକି ଆମେ ସବୁ କାଟିକି ରଖିଥିଲୁ, ତ ତାକୁ ଏମିତି ଟାଇପ୍ରେ ସବୁ ଗୁଡ଼ିକ ଦେଖନ୍ତୁ, ତ ଏମିତି ଟାଇପ୍ରେ ଆମେ ତାକୁ ସବୁ ଗୁଡ଼ିକ କରିନେବା। ତ ଦେଖନ୍ତୁ, ଆମେ ମାର୍କେଟରେ ବି ଏମିତି ଟାଇପ୍ରେ ତ ଆଣିଥାଉ ଘରକୁ ପୋଛାପୋଛି କରିବା ପାଇଁ। ତ ଘରେ ବଢ଼ିଆ ଭାବରେ ଆମର ଗୋଟେ ବନେଇଦେବା। ତ ଏମିତି ଟାଇପ୍ରେ ଆମେ କରିସାରିଲା ପରେ ତ ଏଇ ଟାଇପ୍ରେ ଦେଖନ୍ତୁ, ତାପରେ ଆପଣ ତାକୁ ଏମିତି ସବୁ କରିସାରିଲା ପରେ ତଳ ପାଖରେ ତାକୁ ଟିକେ ସାଇଜ୍ କରିକି ବି କାଟି ନେବା। ତ ତାକୁ ଆମେ ବାନ୍ଧି ସାରିଲା ପରେ, ଯେମିତିକି ଆମର ଘର ପୋଛାର ଜିନିଷଟି ଯେତେବେଳେ କି ଆମର ଭାଙ୍ଗି ଯାଇଥାଏ, ତ ଏମିତି ୱେଷ୍ଟରେ ପଡ଼ି ରହିଥାଏ, ତ ସେଇ ଜିନିଷରେ ଆମେ ତାକୁ ପୁଣି ତା ମୁହଁ ପାଖରେ ଏମିତି ଗୋଡ଼େଇ ନେଇକି ତ ତାକୁ ଭଲସେ ଟିକେ ଟାଇଟ୍ କରିକି ପୁରାପୁରି ଆମର ସାଇଜ୍ କରିକି ତାକୁ ଆମେ ବାନ୍ଧି ନେବା। ତ ଏମିତି ଟାଇପ୍ର କରିନେଇ ସାରିଲା ପରେ ପୁରା ମୋଡ଼ି ନେଇକି ତାକୁ ଯେମିତିକି ପୁରା ଷ୍ଟ୍ରଙ୍ଗ ହେଇକି ରହିବ, ତ ସୂତାରେ ପୁରା ଆମର ଭଲକି ତାକୁ ପୁରାପୁରି ବାନ୍ଧି ନେଇ ସାରିଲା ପରେ ତା ମୁହଁ ପାଖରେ, ତ ତାପରେ ଏମିତି ଟାଇପ୍ରେ ପୁରାପୁରି ତଳ ପାଖକୁ ଏମିତି ତାକୁ ସଜେଇକି ରଖିନେଲା ପରେ ଆମେ କ'ଣ କରିବା ନା, ଯାହା ସବୁ ତ ପୁରାପୁରି ସାଇଜ୍ ନଥିବ, ବେଶ ସାଇଜ୍ ଥିବ, ଯଦି ଆପଣ ଟିକେ ଛୋଟ କରିବା ପାଇଁ ଚାହୁଁଥିବେ ଆଉ ଟିକେ ଯେତେ ସାରା ଲଙ୍ଗ୍ ଅଛି, ତ ତାକୁ ଆଉ ଟିକେ କାଟି ନେବା। ତ ଏଠି ମୁଁ ଟାଇଟ୍ କରିକି ତାକୁ ବାନ୍ଧି ନେଉଛି ଭଲକି, ଯେମିତିକି ଖସିବନି ଜମାରୁ। ତ ସେଇ ଟାଇପ୍ରେ ପୁରା ଟାଇଟ୍ କରିକି ଆମର ବାନ୍ଧି ନେଲା ପରେ ଆମେ ତାକୁ ବଢ଼ିଆ ଭାବରେ କାମରେ ବି ଲଗେଇ ପାରିବା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ତଳ ପାଖରେ ଆମର ଯେତେ ସାରା ବି ଆମର ତ ବଡ଼ ସାନ ହେଇକି ରହିଯାଇଛି, ତାକୁ ସେମିତି ଟାଇପ୍ରେ ଟିକେ ଯେଉଁ ଯେଉଁ ମାନେ ବଡ଼ ସାନ ଅଛି, ତ ତାକୁ ଟିକେ ସାଇଜ୍ କରିକି ଆମେ ଏବେ କାଟି ନେବା। ତ ସବୁଗୁଡ଼ିକ ଏମିତି କରିକି ଆମର ଯାହା ସବୁ ଛୋଟ ବଡ଼ ଅଛି, ତ ତାକୁ ଆମେ କାଟି ନେଇ ସାରିଲା ପରେ ତାକୁ ଆମେ ବହୁତ ବଢ଼ିଆ କାମରେ ବ୍ୟବହାର ବି କରିପାରିବା। ତ ଘରେ ତ ଦେଖନ୍ତୁ, ଆମେ ଯେତେବେଳେ କି ଆମର ଏକ୍ସଟ୍ରା ତ ପୋଛା ଗୁଡ଼ିକ ତ ଥାଏ, ତ ଯଦି କି ଆମର ଏକ୍ସଟ୍ରା ଆଉ କିଛି ଦରକାର ପଡ଼ିଥାଏ ଏମିତି ଘର ପୋଛାପୋଛି କରିବା ପାଇଁ, ତ ଏମିତି ଟାଇପ୍ର ଆମେ ଘରେ ବହୁତ ବଢ଼ିଆ ଭାବରେ ଆମେ ବନେଇ ପାରିଲେ। ତ ଏମିତି ଦେଖନ୍ତୁ, ଘରେ ବି ଆମେ ସବୁ ଜାଗାରେ ଏମିତି କରିକି ତ ଓଦା କରିକି ତାକୁ ପୋଛା କରିପାରିବା। ତ ଆପଣ ଚାହିଁଲେ ଆଉ ଡବଲ୍ ଗଞ୍ଜିକୁ ବି ଦେଇକି ତ ଅଧିକ ଟିକେ ମୋଟା ରହିବା ପାଇଁ ଏମିତି କରିକି ଆପଣ ଘରକୁ ସଫା କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।